ପିଲାମାନେ ସ୍କୁଲରେ ପାଠ ପଢ଼ୁଥିଲେ। ଢେଙ୍କାନାଳ ଜିଲ୍ଲା ଗଂଦିଆ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଘଟଣ ଘଟିଛି। ଶ୍ରେଣୀ ଗୃହରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଅଷ୍ଟମ ଶ୍ରେଣୀର ୬ ଜଣ ଛାତ୍ରୀ। ତୁରନ୍ତ ଛାତ୍ରୀମାନଙ୍କୁ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଛୋଟ ଶ୍ରେଣୀ ଗୃହରେ ଆବଶ୍ୟକତା ଠାରୁ ଅଧିକ ପିଲା ଥିବାରୁ ଏ ଅଘଟଣ ଘଟିଥିବା ପ୍ରାଥମିକ ଭାବରେ ସୂଚନା ମିଳୁଛି। ୪୦ ଛାତ୍ରଛାତ୍ରୀ ବସିବା ପାଇଁ ଉଦ୍ଦିଷ୍ଟ ଥିବା କ୍ଲାସରୁମ୍ରେ ୭୨ ଜଣ ଛାତ୍ରଛାତ୍ରୀ ବସି ଅଧ୍ୟୟନ କରୁଥିଲେ। ତେଣୁ ଛାତ୍ରୀମାନେ ଅଣନିଶ୍ୱାସୀ ହୋଇପଡ଼ିଥିଲେ, ଏକଥା ସାମ୍ନାକୁ ଆସୁଛି। ସେପଟେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର କହିଛନ୍ତି, ମାନସିକ ସ୍ତରରେ ଦୁର୍ବଳ ହୋଇ ଏଭଳି ଘଟିଥାଇପାରେ। ଘଟଣାସ୍ଥଳରେ ଗଂଦିଆ ତହସିଲଦାର ପହଞ୍ଚି ମାମଲାରେ ତଦନ୍ତ ଜାରି ରଖିଛନ୍ତି।
ଆମ କ୍ଲାସଟା ବହୁତ ଛୋଟ ହେଇଯାଉଛି, ତେଣୁକରି ଗ୍ୟାସ୍ ହେଇଯାଉଛି। ସବୁ ଛୁଆ ମାନେ ମେଡିକାଲ ଯାଉଛନ୍ତି। ପ୍ରାୟତଃ ଛୁଆ ଆଜି ସବୁ ମେଡିକାଲ ଯାଇଛନ୍ତି। ଗ୍ୟାସ୍ ହେଇଯାଉଛି, ନିଶ୍ୱାସ ପୁରା ନେଇ ହଉନି, ଛାତି ଫାତି କଣ ହେଇଯାଉଛି ଖାଲି। ମୁଁ ଖାଲି ଏମିତି ହାତ ଯୋଡ଼ି କହୁଛି କି ସରକାରଙ୍କୁ ଆମ କ୍ଲାସଟା ଟିକେ ଆଉ ଟିକେ ବଡ କରନ୍ତୁ ଆଜ୍ଞା। ନାଇଁ, ପାଠ ପଢିବା ପାଇଁ ସୁବିଧା ହଉଛି, କିନ୍ତୁ ଆମର ଯୋଉ ଗ୍ୟାସ୍ ହେଇଯାଉଛି ପୁରା ରୁମଟା, ତେଣୁକରି ଆମେ ନିଶ୍ୱାସ ପ୍ରଶ୍ୱାସ କିଛି ନେଇ ପାରୁନୁ, ବହୁତ ଅସୁବିଧା ହଉଛି। ଆଉ କିଛି ଛୁଆ ବି ଆଜି 18-17 ଜଣ ଯାଇ କିଛି ଛୁଆ ଅକ୍ସିଜେନ ମାସ୍କ ବି ଲଗେଇଛନ୍ତି।
ଆଜି ଆମର ସେ ପାଖ ସ୍କୁଲର କିଛି ଛାତ୍ରୀମାନେ ତାଙ୍କର ବ୍ଲଡ଼ ପ୍ରେସର କିଛି ଲୋ ହେଇଯାଇଥିଲା ହେଲା, ସେଥିପାଇଁ ସେମାନେ ଏଠି ଆସିଥିଲେ। ସେମାନଙ୍କର ଆମେ ଟ୍ରିଟମେଣ୍ଟ କଲୁ, ଦେଖିଲୁ କ'ଣ ତାଙ୍କର ଅସୁବିଧା ଅଛି। ସମସ୍ତଙ୍କର ବ୍ଲଡ଼ ପ୍ରେସର ଅଳ୍ପ ଲୋ ଥିଲା, ସମସ୍ତେ ସକାଳୁ ଖାଇବା ପିଇବା କରିଥିଲେ ହେଲା, ତ ସେଥିପାଇଁ ତାଙ୍କର ଆମର ଏଠି ଆସିଛନ୍ତି 1, 2, 3, 4, 5, 6, 6 ଜଣ। ସମସ୍ତେ ଏକା ସହିତ ଆସିନାହାନ୍ତି, ଜଣଙ୍କ ପରେ ଜଣେ ଆସିଛନ୍ତି। ଏଇଟା ଗୋଟେ ମାନେ ମେଡ଼ିକାଲ ଟର୍ମରେ କୁହାଯାଏ କି ମାସ୍ ହିଷ୍ଟ୍ରିଆ, ମାନେ ଜଣଙ୍କର ହେଲେ ଆମେ ଆଉ ଜଣଙ୍କୁ ଲାଗିବ କି ମୋର ବି କିଛି ଗୋଟେ ହେଉଛି। ଯେମିତି ଆମେ ଜଣେ ବାନ୍ତି କଲା, ଆମେ ଦେଖିକି ଲାଗୁଛି କି ଆଉ ଜଣକେ ଆମେ ବାନ୍ତି ଲାଗିଲା ବୋଲି, ସେଇ ଟାଇପ୍ର ଜିନିଷ। ମାନେ ତାଙ୍କ ସହିତ ଆସିଥିଲେ, ପିଲାଙ୍କ ସହିତ ଗୋଟେ ଝିଅ ଆସିଥିଲା, ସେଇଟା ବସିଥିଲା, ତାର ଘଣ୍ଟେ ପରେ ସେଇଟା ବାହାରିଲା।
କ'ଣ ହେଇଛି ତ ବର୍ତ୍ତମାନ ଜଣାପଡ଼ୁନି କିଛି। ଯେହେତୁ ଛୁଆ ଆଡ଼ମିସନ୍ ହେଇଥିଲେ, ମୁଁ ଖବର ପାଇକି ଆସିଛି। ୬ ଜଣ ଟୋଟାଲ୍ ଅଛନ୍ତି। ସେ ୱିକ୍ ଟିକେ ଫିଲ୍ କରୁଛନ୍ତି। ଡକ୍ଟରଙ୍କ ସାଙ୍ଗରେ ମୁଁ କଥା ବି ହେଲି। ସେ କହିଲେ ସାଇକୋଲୋଜିକାଲି ମାନେ ଜଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ସାଇକୋଲୋଜିକାଲି ଏମାନେ ଦେଖିକି ଏମିତି ହେଇଛି ବୋଲି କହିଛନ୍ତି। ବର୍ତ୍ତମାନ ତ ଠିକ୍ ଅଛନ୍ତି। ସେଇଟା ତ ମୁଁ ଆଉ କହିପାରିବିନି, ଏଇଟା ତ ଗଣଶିକ୍ଷା ବିଭାଗର କାମ। ବର୍ତ୍ତମାନ ତ ଏଇଆ ମୁଁ ଯାହା ଦେଖିକି ଆସିଲି ସେଇଆ ହେଇଛି। ବାକି ସ୍କୁଲରେ କ'ଣ ହେଇଛି ଦେଖିଲେ ଜଣାପଡ଼ିବ ତାଙ୍କର କ'ଣ ହେଇଛି। ଆଗ ଛୁଆ ଭଲ ହେଇଯାଆନ୍ତୁ, ତାପରେ ଦେଖିବା। କାରଣ ବର୍ତ୍ତମାନ ତ ୬ ଜଣ ଅଛନ୍ତି, ସୁସ୍ଥ ହେଇଗଲେଣି, ହେଇସାରନ୍ତୁ, ଦେଖିବା ତାପରେ କ'ଣ।
ଆମର ସହଯୋଗୀ ରାଜଶ୍ରୀ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଯେଉଁ ଶ୍ରେଣୀଗୃହ ଭିତରେ ୪୦ରୁ କମ୍ ପିଲା ବସିବା କଥା, ସେଠି ୭୨ ପିଲା ବସି ପାଠ ପଢ଼ୁଥିଲେ। ତା ଭିତରୁ ୬ ଜଣ ଅସୁସ୍ଥ ହେଲେ। ଡାକ୍ତର କହୁଛନ୍ତି ମାନସିକ ସ୍ତରରେ ସେମାନେ ବହୁତ ଚିନ୍ତା କରୁଥାଇପାରନ୍ତି, ଯେଉଁଥିପାଇଁ ଏ ଅଘଟଣ ଘଟିଥାଇପାରେ। ପ୍ରକୃତରେ କାରଣ କ'ଣ? ଛୋଟ କ୍ଲାସରୁମ୍ ଯଦି ଥିଲା, ତାହେଲେ ତାକୁ ବଡ଼ କରିବାର ବନ୍ଦୋବସ୍ତ ନ କରି, ପିଲାମାନଙ୍କୁ ଅନ୍ୟ କ୍ଲାସରୁମ୍କୁ ନ ନେଇ ଏଭଳି ଭାବରେ ମନ୍ତବ୍ୟ ସାମ୍ନାକୁ ଆସିବାକୁ ନେଇ ଚର୍ଚ୍ଚା ବି ହେବା ସ୍ୱାଭାବିକ।
ଦେଖନ୍ତୁ ସୁନନ୍ଦନ, ଇଏ ଯୋଉ ଘଟଣା ଘଟିଛି, ଅଷ୍ଟମ ଶ୍ରେଣୀ ର ୬ ଜଣ ଛାତ୍ରୀ ଆଜି ଅଣନିଶ୍ୱାସୀ ହୋଇ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ପୂର୍ବରୁ ମଧ୍ୟ ଏଇ ଯୋଉ କ୍ଲାସରୁମରେ ମାନେ ପାଠ ପଢୁଛନ୍ତି, ସେଥିରେ ମୋଟାମୋଟି ଭାବରେ ୪୦ରୁ ଅତି ବେଶୀରେ ୫୦ ଷ୍ଟ୍ରେନ୍ଥ ହଉଛି ସେତିକି। କିନ୍ତୁ ତା ବାଦ ମଧ୍ୟ ସେଠାରେ ପିଲାଙ୍କର ଆଡମିସନ ହୋଇଛି ଅଷ୍ଟମ ଶ୍ରେଣୀରେ ଏବଂ ଆଜିର ଉପସ୍ଥାନ ଥିଲା ୭୨ ଜଣ। ତ ୭୨ ଜଣ ଯେତେବେଳେ ଗୋଟେ ଛୋଟ କ୍ଲାସ ରୁମ ଭିତରେ ବସିଛନ୍ତି, ସେଠାରେ ପବନର ଚଳାଚଳ ମଧ୍ୟ ସେଠାରେ କମ ଥାଏ ସେ କ୍ଲାସ ରୁମରେ, ଯାହା ପିଲାମାନେ କହୁଛନ୍ତି। ତ ଯେଉଁଥିପାଇଁ ପିଲାମାନେ ଅଣନିଶ୍ୱାସୀ ହୋଇଛନ୍ତି। ଏବଂ ଇଏ ଆଜିର ଘଟଣା ନୁହେଁ, ଆଗରୁ ମଧ୍ୟ କିଛି ଦିନ ତଳେ ଏଇଭଳି ଭାବରେ ଆଉ ଜଣେ ଦୁଇ ଜଣ ଛାତ୍ରୀ ମଧ୍ୟ ଅଣନିଶ୍ୱାସୀ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲା। ଆଜି ଯେତେବେଳେ ଜଣଙ୍କ ପରେ ଜଣେ ୬ ଛାତ୍ରୀ ଅସୁସ୍ଥ ହୋଇପଡ଼ିଲେ ଏବଂ ତାଙ୍କୁ ହସ୍ପିଟାଲ ନିଆଗଲା, ପ୍ରଥମେ ସେମାନଙ୍କୁ କମନ ବସାଯାଇଥିଲା ଏବଂ ସେଠାରେ ଫ୍ୟାନର ବନ୍ଦୋବସ୍ତ କରାଯାଇଥିଲା, ORS ମଧ୍ୟ ଦିଆଯାଇଥିଲା। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଯେତେବେଳେ ସୁଧାର ନ ଆସିଲା, ତାପରେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଇଏ ଯୋଉ ପ୍ରଧାନ ଶିକ୍ଷକ ରହିଛନ୍ତି ସ୍କୁଲର, ତାଙ୍କ ସହିତ ନେବାକୁ ଆମେ ଚେଷ୍ଟା କରିଥିଲୁ। ତାଙ୍କର କହିବା କଥା ହେଉଛି ଯେ ପୂର୍ବରୁ ମଧ୍ୟ ଏଇ ଯୋଉ ଅଭିଭାବକ ମାନଙ୍କୁ ଜଣା ଯାଇଥିଲା ଯେ ଅଷ୍ଟମ ଶ୍ରେଣୀର ଷ୍ଟ୍ରେନ୍ଥ ହଉଛି ମାତ୍ର ୪୦ରୁ ୫୦ ଜଣ ଭିତରେ, ତ ୟାଠୁ ଯଦି ଅଧିକ ଆଡମିସନ ଆମେ ନବୁ, ତେବେ ପିଲାମାନେ ଗୋଟେ ଛୋଟ କ୍ଲାସ ରୁମ ଭିତରେ ବସିବା ପାଇଁ ଅସୁବିଧା ହବ। କିନ୍ତୁ ଅଭିଭାବକ ମାନେ ବାଧ୍ୟ କରେଇ ପିଲାମାନଙ୍କର ଆଡମିସନ କରିଥିଲେ ବୋଲି ସେ କହୁଛନ୍ତି। ଅପରପକ୍ଷରେ ସେ ଗଣଶିକ୍ଷା ବିଭାଗକୁ ମଧ୍ୟ କହିଛନ୍ତି ଯେ ଜଣେଇଛନ୍ତି ଲିଖିତ ଆକାରରେ ଯେ ସ୍କୁଲରେ କ୍ଲାସରୁମର ସର୍ଟେଜ ଅଛି ଏବଂ ଅଷ୍ଟମ ଶ୍ରେଣୀରେ ଅଧିକ ପିଲାଙ୍କର ଉପସ୍ଥାନ ରହୁଛି।
ସେଥିପାଇଁ ଅଧିକ କ୍ଲାସରୁମ୍ ଯୋଗାଇ ଦେବା ପାଇଁ ବା ୟାର ସମାଧାନ ପାଇଁ ମଧ୍ୟ ସେମାନେ ଉପସ୍ଥିତ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ ତା ବାଦ ବି କୌଣସି ପ୍ରକାରର ସମାଧାନ ସମସ୍ୟାର କରାଯାଇ ନାହିଁ, ଯେଉଁଥିପାଇଁ ଆଜିର ଏଇଭଳି ଘଟଣା ଘଟିଛି।
କେହି କିଛି ପଦକ୍ଷେପ ରାଜଶ୍ରୀ ନେଲେଣି କି? କାରଣ ତର୍କ ରଖିବା ପାଇଁ, ଅନେକ ଗୁଡ଼ିଏ ଉଦାହରଣ ଦେବା ପାଇଁ, ନିଜର ପକ୍ଷ ରଖିବା ପାଇଁ ବହୁତ ଗୁଡ଼ିଏ ବିନ୍ଦୁ ଅଧିକାରୀମାନଙ୍କ ପାଖରେ ଥାଇପାରେ, କିନ୍ତୁ ପିଲାମାନେ ଯେଉଁ ଅଚେତ ହେଉଛନ୍ତି ତାକୁ ଆଧାର କରି ସମସ୍ୟାର ସମାଧାନ ଦିଗରେ ଚେଷ୍ଟା କୌଣସି ଅଧିକାରୀଙ୍କ ତରଫରୁ କିଛି କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କୌଣସି ପ୍ରକାରର ସେଭଳି ଚେଷ୍ଟା କରିଥିବାର ଅନୁମାନ ହେଉନାହିଁ। ଏବଂ ଇଏ ଯୋଉ ତହସିଲଦାର ମାଜିଷ୍ଟ୍ରେଟ ଡ୍ୟୁଟି ହିସାବରେ ସେଠାକୁ ଯାଇଥିଲେ, ତାଙ୍କର କହିବା କଥା ହେଉଛି ଯେ ଇଏ ଗଣଶିକ୍ଷା ବିଭାଗର ଦାୟିତ୍ୱ, ଆମେ ତାଙ୍କୁ ଜଣାଇବୁ, ତାପରେ ଯାଇ ହବ। କିନ୍ତୁ ୟା ସମ୍ପର୍କରେ କାହିଁକି ବାରମ୍ବାର ପିଲାମାନେ ଅଣନିଶ୍ୱାସୀ ହେଉଛନ୍ତି ଏବଂ ଅଚେତ ହେଉଛନ୍ତି, ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ ପ୍ରକୃତରେ ଏ ସମସ୍ୟାର କଣ ସମାଧାନ କରାଯାଉଛି। ସୁନନ୍ଦା।
ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ସୂଚନା ପାଇଁ।